ନୁହେଁ ବରଂ ସୁନ୍ଦରତମ ବୋଲି କହିବି, ଏମିତି ଦେବତା କହ କିଏ। ଗୁଣ୍ଡିଚା ଦଳ ପରେ ଏବେ ବାହୁଡ଼ା ଦଳ ପାଳି। ମୁଁ ମାତ୍ର 1.5 ମିନିଟର ଗୋଟେ କଥା କହିବି, ସେ କଥା ଭିତରୁ ଆପଣଙ୍କୁ ତିନିଟା ଶବ୍ଦ ଦେବି, ତା ଭିତରୁ ଆପଣ ଗୋଟିଏ ଶବ୍ଦରେ ଗୀତ ଗାଇବେ। ଯେବେ ପ୍ରହ୍ଲାଦ ପାଇଁ ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କଲେ ନୃସିଂହ, ତା ଅନ୍ତବିଜୁଳା ଯାକ କାଢ଼ିଦେଲେ ଆଉ ନିଜ ଯଜ୍ଞୋପବୀତ କରି ପକେଇଦେଲେ। ହିରଣ୍ୟକଶିପୁର ଆତ୍ମା ଠିଆ ହେଇ ପଡ଼ି ହସିଲା। ନୃସିଂହ ଭଗବାନ ଚାହିଁଲେ, କହିଲେ ବିଦୀର୍ଣ୍ଣ କଲି ତଥାପି ହସୁଛୁ ନା? ହଁ, ମୁଁ ଏବେ ଯାହା ଚାହୁଁଥିଲି ସେୟା ହେଇଗଲା। ନା ମାନେ? ନା ଆପଣ ଭାବୁଛନ୍ତି ଯିଏ ପ୍ରହ୍ଲାଦ ଭଳି ପୁତ୍ରକୁ ଜନ୍ମ ଦେଇପାରେ ସେ ଏତେ ଖରାପ ଲୋକ ହେଇପାରେ? ମୁଁ କେବଳ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲି ଏଇଥିପାଇଁ, କେବେ ଆପଣ ଆସିବେ, ଆପଣଙ୍କ ସ୍ୱହସ୍ତରେ ମୁଁ ମରିବି। ଏବେ ମୋତେ ମୋ ମୂଲ୍ୟ ଦିଅନ୍ତୁ, ମୁଁ ଆପଣଙ୍କ ହାତରେ ମରିଛି। ମହାପ୍ରଭୁ କହିଲେ କ'ଣ ମୂଲ୍ୟ ଦେବି? ନା ଯେମିତି ମୋ ଅନ୍ତବିଜୁଳାକୁ ଆପଣ ଯଜ୍ଞୋପବୀତ କରି ପକେଇଛନ୍ତି, କୋଉ ଗୋଟାଏ ଜନ୍ମରେ ଆପଣଙ୍କ ଶରୀରରେ ମୋତେ ଏମିତି ଜାଗା ଦିଅନ୍ତେନି। ମହାପ୍ରଭୁ ହସି ଦେଇକି କହିଲେ, ଯା, କଳିଯୁଗରେ ମୁଁ ହେବି ଜଗନ୍ନାଥ, ତୁ ହବୁ ଦୟଣା, ନୀତି ଶୋଭା ପାଇବୁ ମୋ ଶରୀରରେ, ମୋ ଶରୀରରେ, ମୋ ଶରୀରରେ। ଏବେ ଶବ୍ଦ ନୃସିଂହ, ପ୍ରହ୍ଲାଦ, ଦୟଣା।
କଣ ଅଧରପଣା?
ଦୟଣା।
ଦୟଣା, ଦୟଣା ଭାଇ। ହଁ, ଏଇଟା ଯୋଉ ଶ୍ରୀଭୁଜ ଦୟଣା କେରି କେରି।
ବଢିଆ ଗୀତ ଭାଇ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ଅଛି, କିଛି ଧାଡ଼ି ଲଗେଇକି ମୁଁ ଏ ଲାଇନକି ଆସିବି।
ମାନେ?
ଶୁଣନ୍ତୁ।
ଆଚ୍ଛା, ହଉ।
ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। କଳା ମେଘ ରୂପ ତୁମ ଦେଖିଯିବ ମନ ଭରି, ଭାବରେ ମୁଁ ଗାଇବି ହେ ଭକ୍ତ ସାଲବେଗ ପରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ତୁଣ୍ଡ ଗୋଟି ମୋର ପାଗଳ ହେଲାଣି, ଶ୍ରୀ ମହାପ୍ରସାଦେ ଧାରି ତା ଲୋଭ। ବାହୁ ଦୁଇ ମୋର ବିଭୋର ହେଲେ, କୁଣ୍ଢେଇ ଧରିବେ ଗରୁଡ଼ ଖମ୍ବ। ତୁଣ୍ଡ ଗୋଟି ମୋର ପାଗଳ ହେଲାଣି, ଶ୍ରୀ ମହାପ୍ରସାଦେ ଧାରି ତା ଲୋଭ। ବାହୁ ଦୁଇ ମୋର ବିଭୋର ହେଲେ, କୁଣ୍ଢେଇ ଧରିବେ ଗରୁଡ଼ ଖମ୍ବ। ଲୁହ ମୋର ଅମାନିଆ ତୁମ ପାଇଁ ଯିବ ଝରି, ଟେକି ଦେଇ ବେନି ଭୁଜ ଗାଇବି ମୁଁ ସୁର।